ବିକାଶ ଆଢୁଆଳରେ ବାଦବାହାଳି। କାଦୁଅ ରାସ୍ତା ସହ ଜଳକଷ୍ଟରେ ଦୁର୍ଗମବାସୀ। ରାସ୍ତା କହିଲେ ଆଣ୍ଠୁଏ ଲେଖାଏଁ କାଦୁଅ। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଉଛନ୍ତି ରୋଗୀ ଓ ଗର୍ଭବତୀ। ପିଇବା ପାଣି ପାଇଁ ଗାଁରେ ଗୋଟିଏ ନଳକୂପ। ପରିତ୍ୟକ୍ତ କୂଅ ଭରସାରେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଦବାହାଳିରେ ବସବାସ କରନ୍ତି ପାଖାପାଖି 100 ଆଦିବାସୀ ପରିବାର। ସ୍ଥାନୀୟ ଚିଲିକିଧରା ଛକଠାରୁ 2.5ରୁ 3 କିଲୋମିଟର ମାଟି ରାସ୍ତାରେ ଗଲେ ପଡ଼େ ଏହି ଗାଁ। ପୁରା ଗାଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ ବର୍ଷ ଧରି ରାସ୍ତାରେ ମାଟି ମୁଠାଏ ପଡ଼ିନାହିଁ। ବର୍ତ୍ତମାନ କାଦୁଅ ପଚପଚ ହୋଇ ଆଣ୍ଠୁଏ ଲେଖାଏଁ ଗାତ ସୃଷ୍ଟି ହେଲାଣି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଲୋକେ ବାହାରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନାକୁ ଯିବା ପାଇଁ ଏହି ରାସ୍ତା ହିଁ ସାହା ଭରସା। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ରୋଗୀ ହୁଅନ୍ତୁ ଅବା ଗର୍ଭବତୀ, ଖଟିଆରେ ବୋହି ନେବାକୁ ପଡ଼ିଥାଏ।
ପାଣି ଆଉ ରାସ୍ତା ପାଇଁ ଆମର ବହୁତ ପ୍ରୋବ୍ଲେମ୍। ରାସ୍ତା ତ ଯାଇ ହୁଏନି, ଚାଲିକି ବି ଲୋକମାନେ ଯାଇପାରନ୍ତିନି। ଯେଉଁ କେଲ ମାଟି ଫେର ପଡ଼ିଛି, ତା ଉପରେ ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି, ଫେର କାମ କରୁଛନ୍ତି, ସେ କେଲ ମାଟି ପକାଇଛନ୍ତି, ଚାଲିବାକୁ ଅସୁବିଧା। ଛୁଆ ସ୍କୁଲ ଯାଉଛନ୍ତି ଫେର ଚିଲିକିଧରା, ସେମାନେ ବି ବାଟରେ ଘାଟରେ ବି ପଡ଼ି ପୁଡ଼ା ହେଇକି ଦିନେ ଦିନେ ସ୍କୁଲ ବି ଛୁଆ ଫେରି ଯାଉଛନ୍ତି ସେଠୁ ଆଜ୍ଞା।
ପଞ୍ଚାୟତ ରାସ୍ତାଟା କିନ୍ତୁ ରାସ୍ତାର କିଛି ଏପର୍ଯ୍ୟନ୍ତ କିଛି ନିର୍ମାଣ, ଯିବା ଆସିବା ପାଇଁ ବହୁତ ଅସୁବିଧା। ଯେ ଗର୍ଭବତୀ ମହିଳା ଆଉ ଏମିତି ଏଇ 2-3 ଦିନ ହେଲାଣି ଆମର ଜଣେ ଯୁବ ବ୍ୟକ୍ତି, ସେ ବି ରୋଗୀରେ ପଡ଼ିଥିଲେ, ତାକୁ ନେବା ପାଇଁ ତାକୁ ଖଟରେ ବୋହିକି ନିଆହେଇଛି। ସେ ଯେହେତୁ ତାର ଏମିତି ମାନେ ଚିକିତ୍ସା ଡେରି ହେଇଗଲା, ସେଥିପାଇଁ ତାକୁ ଆମ୍ବୁଲାନ୍ସ ତ ଆସିପାରିଲାନି, ଆଉ ସେ କେମିତି ଯିବ? ସେଥିପାଇଁ ଡେରି ହେଲା, ସେ ଏଇ ଅଳ୍ପ ଦିନ ମୃତ୍ୟୁବରଣ କରିଛନ୍ତି।
ଖାଲି ଯେ ରାସ୍ତା ସମସ୍ୟା ତା ନୁହେଁ, ଏତେ ଗୁଡ଼ିଏ ପରିବାର ପାଇଁ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ଯାହା ସମସ୍ତଙ୍କୁ ନିଅଣ୍ଟ। ରାତି ପାହିଲେ ପାଣି ସଂଗ୍ରହ କରିବାକୁ ଲାଗେ ପ୍ରତିଯୋଗିତା। କେହି କେହି ପାଣି ନ ପାଇ ସ୍ଥାନୀୟ ଏକ ପରିତ୍ୟକ୍ତ କୂଅରୁ ସଂଗ୍ରହ କରନ୍ତି ପାଣି। ହେଲେ କୂଅଟିର ଅବସ୍ଥା କହିଲେ ନ ସରେ। ବର୍ଷା ଜଳ ପଶିଯିବାରୁ ଗୋଳିଆ ହୋଇଯାଏ ପାଣି, ଯାହା ବ୍ୟବହାର ଅନୁପଯୋଗୀ।
ବହୁତ ପିଇବା ପାଣି ହଇରାଣ, ଆଉ ଗାଧୋଇବା ପାଣି ବି ହଇରାଣ ତ ପିଇବା ପାଣି ବି ହଇରାଣ। ଆଉ ଏମିତି ରାସ୍ତାଘାଟ ସବୁ ଅବସ୍ଥା ଆମର ବହୁତ ଅବସ୍ଥା। ଯିବା ଆସିବା ପାଇଁ କି କିଏ ଜ୍ୱର ହେଲା କି ଅସୁଖ ହେଲା, କିଏ ଗର୍ଭବତୀ ଲୋକ ଚାଲି ଚାଲିକା ନେଉଛୁ, ଖଟରେ ବୋହିକିନା ନେଉଛୁ।
ବାରମ୍ବାର ଗାଁକୁ ସବୁଦିନିଆ ରାସ୍ତା ଏବଂ ପିଇବା ପାଣି ପାଇଁ ଅଭିଯୋଗ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବ ସରକାର ସମୟରେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। ହେଲେ ପୂର୍ବ ସରକାର ସମୟରେ ହୋଇପାରିନଥିଲା ସମସ୍ୟାର ସମାଧାନ। ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚିବ କହି ବହୁ ନେତା ମନ୍ତ୍ରୀ ଭୋଟ ସମୟରେ ଆସନ୍ତି। ମିଠା କଥା କହି ଭୋଟ ହାତେଇ ନେବା ପରେ ଆଉ ଦେଖା ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବହୁତ ଆଗରୁ ଜମା ହେଇଛି, ବ୍ଲକ ରାଲି ବି ହେଇଛି, ରାଲି କରାହେଇଛି ବହୁତ। ଏତିକି ବର୍ଷ ବିଜେଡ଼ି 25 ବର୍ଷ ଜିତିଲେ, ବିଜେଡ଼ି ବାଲା କିଛି କରିଲେ ନାହିଁ, ଶୁଣିଲେ ନାହିଁ। ଆଉ ଇନା ପର୍ଯ୍ୟନ୍ତ ଏଇଭଳିଆ ପଡ଼ିଛି, ଆଉ କ'ଣ କରିବା?
ପାଣି ଅସୁବିଧା ହେଉଛି ମାନେ ଆମର ଟ୍ୟୁବୱେଲ୍ ଗୋଟେ ନାହିଁ, କିଛି ନାହିଁ। ରାସ୍ତା ବି ଦେଖୁଛ ନା, ଏଇ ହରିଜନପୁରିଆ ଲୋକ ଆସିକିରି ଏଇଠି ରାସ୍ତା କରିଥିଲେ, କେମିତି କାଦୁଅ। ମୁଇଁ ଏତିକି କାଦୁଅରେ ଘରକୁ ଦିନ ଢୁକୁଛେଁ, ବାହାରୁଛେଁ, ପଶୁଛେଁ। ଏଠି ଆଣ୍ଠୁଏ ପାଣି ପିଆ ହେଉଛି ଦୁଆରେ। ଏଇ କୂଅ ଦେଖ ଚାଲ ଭାସି ଯାଇଛି ଏକାଥରେ, କୂଅ ବି ଭାସିଗଲା, ସେଇ କାଦୁଅ ପାଣି ପିଉଛୁ।
ତେବେ ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଦୀର୍ଘ 24 ବର୍ଷ ଶାସନ କାଳରେ ବିଜେଡ଼ି ସରକାର ବୁଝିପାରିଲେନି ପିଇବା ପାଣି କିମ୍ବା ସବୁଦିନିଆ ରାସ୍ତା। ଏହି ରାସ୍ତା ଏବଂ ପିଇବା ପାଣି ପାଇଁ ବିଭିନ୍ନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଦବାହାଳିବାସୀ। ତେବେ ଆମ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କେବେ ପିଇବା ପାଣି ଏବଂ ସବୁଦିନିଆ ରାସ୍ତା ଯୋଗାଉଛନ୍ତି ବାଦବାହାଳିକୁ, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣିଘଷା ପଞ୍ଚାୟତରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।